ବିମାନର ଜରୁରୀ ଅବତରଣ। ଯାତ୍ରୀଙ୍କ ଅଜବ ବ୍ୟବହାର ଯୋଗୁଁ ହାଇଦ୍ରାବାଦରୁ ଗୁଆହାଟୀ ଯାଉଥିବା ଇଣ୍ଡିଗୋ ବିମାନ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଛି। 20 ବର୍ଷୀୟ ଯାତ୍ରୀ ଇର୍ଶାଦ ଅଲି ଆଜି ବିମାନ ଭିତରେ ହଠାତ୍ ଅଜବ ବ୍ୟବହାର କରିଥିଲେ। ମଝି ଆକାଶରେ ବିମାନର ମୁଖ୍ୟ ଦ୍ୱାରକୁ ଖୋଲିବାକୁ ଉଦ୍ୟମ କରିବା ସହ ଅସ୍ୱାଭାବିକ ବ୍ୟବହାର ଦେଖାଇଥିଲେ। ଫଳରେ ସକାଳ ପ୍ରାୟ 6ଟା 10 ମିନିଟ୍ରେ ବିମାନ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଥିଲା। ପରେ ସମ୍ପୃକ୍ତ ଯାତ୍ରୀଙ୍କୁ ଓହ୍ଲାଯାଇ ପୁଲିସକୁ ହସ୍ତାନ୍ତର କରାଯାଇଛି। ଇର୍ଶାଦକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଅନୁସାରେ ପ୍ରାୟ ସକାଳ 7ଟା 13 ମିନିଟ୍ରେ ବିମାନ ଗୁଆହାଟୀ ଅଭିମୁଖେ ଯାତ୍ରା କରିଥିଲା। ତେବେ ଏଭଳି ଏକ ଖବରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯେତେବେଳେ ଆକାଶ ପଥରେ ଥିବାବେଳେ ବା ଏଭଳି ଏକ ଅଜବ ବ୍ୟବହାର ଯୋଗୁଁ ଯେତେବେଳେ ଉଡ଼ାଣ ଭରିଥିବା ବେଳେ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା ଏବଂ ଆଜି ପାଖାପାଖି ସକାଳ 6ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା ଇଣ୍ଡିଗୋ ବିମାନ, ଯାହା ହାଇଦ୍ରାବାଦରୁ ଗୁଆହାଟୀ ଅଭିମୁଖେ ଯାଉଥିଲା ଏବଂ ତା ବି ଜଣେ ଯାତ୍ରୀଙ୍କର ଅଜବ ବ୍ୟବହାରକୁ ନେଇ। ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି, ନେଇ ଅଧିକ ସୂଚନା ସେ ଆମକୁ ଦେବେ। ତେବେ ସୌଭାଗ୍ୟ, ପ୍ରକୃତରେ ଯାତ୍ରୀଙ୍କର ବ୍ୟବହାର ଅଜବ ରହିଥିଲା, କ'ଣ କାରଣ ରହିଥିଲା ଏହା ପଛରେ ଏବଂ ମଝି ଆକାଶରେ ଫ୍ଲାଇଟ୍ର ବା ବିମାନର ଡୋର୍ ଖୋଲିବା ଏସବୁକୁ ନେଇ କ'ଣ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ କ'ଣ ମିଳୁଛି?
ସ୍ୱସ୍ତିକା, ଦେଖନ୍ତୁ, ଯେମିତିକି ଆପଣ ଜାଣିଛନ୍ତି, ହାଇଦ୍ରାବାଦରୁ ଗୁଆହାଟୀ ଯୋଉ ଫ୍ଲାଇଟଟି ଯାଉଥିଲା, ସେଥିରେ ଯୋଉ ବ୍ୟକ୍ତି ଜଣକ ଥିଲେ, ଯିଏକି ଆସାମ ଅଞ୍ଚଳର ରହୁଥିଲେ, ଇରଶାଦ ଅଲି, ଯିଏକି ହଠାତ୍ ତାଙ୍କର କଣ ଏମର୍ଜେନ୍ସି ଏମିତି ହେଲା, ଯୋଉଥିପାଇଁ ତାଙ୍କର ପ୍ରକୃତରେ କୁହାଯାଉଛି ତାଙ୍କର ମୁଣ୍ଡରେ କିଛି ଚାଲିଥିଲା, ଯେମିତି ସେ ମା ପାଖକୁ ଯିବେ ବୋଲି କହୁଥିଲେ ଓ ମାନସିକ ଭାବରେ ସେ ବିକୃତ ନା ଏମିତି ଆଟିଟ୍ୟୁଡ ସେ କାହିଁକି ଦେଖିଲେ, ତାହା ମାନେ ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଏମର୍ଜେନ୍ସି ୱାର୍ଡରେ ରଖାଯାଇଛି ଏବଂ ସେଠି ସେ ଯୋଉ ଆଟିଟ୍ୟୁଡ ଦେଖେଇଲେ, ସେ ହଠାତ୍ ଫ୍ଲାଇଟରୁ ତଳକୁ ଜମ୍ପ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ବାରମ୍ବାର ଫ୍ଲାଇଟରେ ସେ ଏମର୍ଜେନ୍ସି ଏକ୍ଜିଟକୁ ଯାଇକି ଖୋଲିବା ପାଇଁ ଚେଷ୍ଟା କରୁଥିଲେ, ଯୋଉଥିପାଇଁ କି ଏୟାର ହୋଷ୍ଟେସ ମାନେ ତାଙ୍କୁ ଅଟକେଇଥିଲେ ଏବଂ ତାଙ୍କୁ ବାନ୍ଧି ପକେଇଥିଲେ ଫ୍ଲାଇଟ ଭିତରେ ଏବଂ ସେଥିପାଇଁ କି ଭୁବନେଶ୍ୱରରେ ଜରୁରୀ ଅବତରଣ କରାଯାଇଥିଲା। ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ତାଙ୍କୁ ପୁଲିସ ଜିମା ଦିଆଯାଇଥିଲା। ଏୟାରପୋର୍ଟ ଅଥରିଟି ବର୍ତ୍ତମାନ ସୁଦ୍ଧା କହୁଛି ଯେ ପ୍ରକୃତରେ ତାଙ୍କ ସହିତ କଣ ଘଟଣା ଘଟି, ଯାହାକି ପୋଲିସ ବର୍ତ୍ତମାନ ତାଙ୍କ ନିଜ କଷ୍ଟଡିକୁ ନିଜେ ପଚରାଉଚରା କରିବ ଏବଂ ତାଙ୍କୁ ଡକ୍ଟର ଦେଖିଲା ପରେ ହିଁ ପୁରା ଜିନିଷ କହିପାରିବେ। ଆଉ ଗୋଟେ କଥା କୁହାଯାଉଛି, ଆସଦଙ୍କ ଘର ହଉଛି ଆସାମ। ଆସାମ ତାଙ୍କ ସାଙ୍ଗରେ ଜଣେ ସାଙ୍ଗ ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଏକ ଆଇସ୍କ୍ରିମ ଫ୍ୟାକ୍ଟ୍ରିରେ କାମ କରନ୍ତି ଏବଂ ସେ ନିଜ ଘରକୁ ଫେରୁଥିଲେ ଏବଂ ସେ ଘରକୁ ଫେରୁଥିବା ସମୟରେ ଏମିତି ଗୋଟେ ଆଟିଟ୍ୟୁଡ ଦେଖେଇଛନ୍ତି। ତେବେ ତାଙ୍କ ସହିତ କଣ ଘଟିଛି ଏବଂ କାହିଁକି ସେ ଏମିତି ଆଟିଟ୍ୟୁଡ ଦେଖେଇଲେ, 4 ବର୍ଷ ଧରି ତାଙ୍କ ସାଙ୍ଗରେ ଯୋଉ ସାଙ୍ଗ ଜଣକ ରହୁଥିଲେ, ସେ କହିବା କଥା ହଉଛି ଏଭଳି ଆଟିଟ୍ୟୁଡ ସେ ପୂର୍ବରୁ କେବେ ଦେଖେଇ ନାହାନ୍ତି ଏବଂ ସେ କଣ ପାଇଁ କି ଏମିତି କରିଲେ, ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ପୋଲିସ ସେ ଦିଗରେ ତଦନ୍ତ କରୁଛି ଯେ ମାନସିକ ଭାବେ ବିକୃତ ଅଛନ୍ତି ନା ହଠାତ୍ ସେ ଏମିତି କାହିଁକି ଦେଖେଇଲେ ଏବଂ ଘରକୁ ଯିବାର କଥା ତାଙ୍କ ମୁଣ୍ଡରେ ଥିଲା ବୋଲି ସେ ଏମିତି କଲେ କି, ଏ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ପୋଲିସ କରୁଛି ଏବଂ ଗୋଟେ ପୋଲିସ ଅଧିକାରୀ ତାକୁ ବର୍ତ୍ତମାନ ଜଗି ରହିଛନ୍ତି। ତାଙ୍କୁ ବର୍ତ୍ତମାନ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଡାକ୍ତରୀ ଦଳ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରେ, ସ୍ୱସ୍ତିକା।
ତେବେ ସୌଭାଗ୍ୟ, ଏସବୁ ଭିତରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଯେତେବେଳେ ଗୋଟିଏ ବିମାନରେ ବହୁ ସଂଖ୍ୟକ ଯାତ୍ରୀ ମାନେ ଯାତ୍ରା କରୁଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କର ବା ଜଣେ ଯାତ୍ରୀଙ୍କର ଏଭଳି ବ୍ୟବହାର ହୁଏ ତ ଅନ୍ୟମାନଙ୍କୁ ଅସୁବିଧାରେ ପକାଇପାରେ। ତାଙ୍କ ପରିବାର ଲୋକଙ୍କ ସହିତ କୌଣସି ପ୍ରକାରର ଯୋଗାଯୋଗ କରାଯାଉଛି କି ପୁଲିସ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ଭଲ ନାହିଁ, ତାଙ୍କୁ ବର୍ତ୍ତମାନ ଏମର୍ଜେନ୍ସି ମେଡିସିନ ୱାର୍ଡରେ ରଖାଯାଇଛି। ବର୍ତ୍ତମାନ ତାଙ୍କୁ ଡକ୍ଟର ଦେଖୁଛନ୍ତି ଏବଂ ଡକ୍ଟର ଦେଖିବା ପରେ ତାଙ୍କ ସହିତ ଯୋଉ ତାଙ୍କ ସହିତ ସାଙ୍ଗ ଜଣକ ଅଛନ୍ତି, ତାଙ୍କ ପରିବାରକୁ ଯୋଗାଯୋଗ କରିବେ ଏବଂ ତାଙ୍କର ପୂର୍ବରୁ ଏମିତି ସେ ମାନସିକ ରୋଗୀ ନୁହନ୍ତି କିମ୍ବା ତାଙ୍କ ମୁଣ୍ଡରେ ହଠାତ୍ କାହିଁକି ଏଭଳି ଜିନିଷ ଆସିଲା ଏବଂ ସେ ହଠାତ୍ କାହିଁକି ଫ୍ଲାଇଟରୁ ଜମ୍ପ କରିବା କଥା ଭାବିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି। ତେବେ ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇଛି। ହେଲେ ପରିବାର ଲୋକଙ୍କୁ ମଧ୍ୟ ସେ ସମାନ କଥା ଦୋହରାଇଛନ୍ତି, ତାଙ୍କର ପୂର୍ବରୁ ସେଭଳି ମାନସିକ ରୋଗୀ ସେ ନୁହନ୍ତି ବା ପୂର୍ବରୁ ଏଭଳି ଆଟିଟ୍ୟୁଡ ସେ କେବେ ଦେଖେଇ ନାହାନ୍ତି, ହଠାତ୍ କାହିଁକି ଦେଖେଇଲେ, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ଡାକ୍ତରୀ ଦଳ ତାକୁ ଏନକ୍ୱାରି କରୁଛନ୍ତି ଏବଂ ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଖବର ଦିଆଯାଇଛି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଅଜବ ବ୍ୟବହାର ଯୋଗୁଁ ଜଣେ ଯାତ୍ରୀଙ୍କର ହାଇଦ୍ରାବାଦରୁ ଗୁଆହାଟୀ ଅଭିମୁଖେ ଯାଉଥିବା ଇଣ୍ଡିଗୋ ବିମାନ ଆଜି ସକାଳ 6ଟା ପ୍ରାୟ 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା ଏବଂ 20 ବର୍ଷୀୟ ଯାତ୍ରୀ ଏରଶାଦ ଅଲି ବିମାନ ଭିତରେ ହଠାତ୍ ଅଜବ ବ୍ୟବହାର ଦେଖାଇଥିଲେ ଏବଂ ଯେଉଁ ଏମର୍ଜେନ୍ସି ୱିଣ୍ଡୋ ବା ଏମର୍ଜେନ୍ସି ଗେଟ୍ ରହିଛି, ଜରୁରୀକାଳୀନ ଡୋର୍ ରହିଛି ବିମାନର, ତାକୁ ଖୋଲିବା ପାଇଁ ବାରମ୍ବାର ଚେଷ୍ଟା କରିଥିବା ବେଳେ ଯେଉଁମାନେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ରହିଥିଲେ ବା ଏୟାର ହୋଷ୍ଟେସ୍ ରହିଥିଲେ, ସେମାନେ ଯାତ୍ରୀଙ୍କ ସହଯୋଗ ବା ସହାୟତାର ସହିତ ତାଙ୍କୁ ବାନ୍ଧି ପକାଇଥିଲେ। କାରଣ ଅନେକ ଯାତ୍ରୀ ଯେତେବେଳେ ଗୋଟେ ବିମାନରେ ଯାତ୍ରା କରୁଛନ୍ତି, ସମସ୍ତଙ୍କର ସୁରକ୍ଷା ଦାୟିତ୍ୱ ସେମାନଙ୍କ ଉପରେ ରହିଛି। ତ ଏଭଳି ଏକ ଘଟଣା ପରେ ପୋଲିସକୁ ହସ୍ତାନ୍ତର କରାଯାଇଥିଲା ଇର୍ଶାଦ ଅଲିଙ୍କୁ ଏବଂ କ୍ୟାପିଟାଲ ହସ୍ପିଟାଲର ଜରୁରୀକାଳୀନ ବିଭାଗରେ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଜାରି ରହିଛି।